ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ଏ ମନ ମାନେ ନାଁରେ ଆଜି ଦେଖିବା ପାଇଁ ପାଇବେ। ଲିଲା ଆଉ ପ୍ରେମ ଏବେ CCTV footage ଦେଖିବା ପାଇଁ ତାଙ୍କ ରୁମ୍କୁ ଯିବେ, ମାନେ ଯେଉଁଠି ସିକ୍ୟୁରିଟି ଗାର୍ଡ଼ ରଖିଥାଏ। ଆଉ ତାଙ୍କ ପୁରା ରାଜମହଲ ସିକ୍ୟୁରିଟି ଗାର୍ଡ଼ ହିଁ ସବୁ CC camera ରଖିଥାଏ। ତେଣୁ ସେମାନେ ଚୋରି କରିବା ପାଇଁ ତାଙ୍କ ପାଖକୁ ଯିବେ। ଯେହେତୁ ସେଠି ଲୋକଟି ଥିବ ଆଉ ତାଙ୍କୁ ପଚାରି ପାରିବେନି, CCTV footage ମାଗିପାରିବେନି, ସେଇଥିପାଇଁ ସେମାନେ ଲୁଚି ଲୁଚିକି ଯିବେ। ଆଉ ସେଠି ଯାଇକି ଗୋଟେ କୁକୁର ଭୁକିଲାର ଶବ୍ଦ କରିବେ, ଯାହାଫଳରେ କି ସେଇ ଲୋକଟି ସେଇଠୁ ଚାଲିଯିବ। ଆଉ ସେଇଠି ଲ୍ୟାପଟପ୍ ପଡ଼ି ରହିଥିବ, ସେଇଠି ସେମାନେ ଯାଇକି CCTV footage ସବୁ ଦେଖିଦେବେ। କିନ୍ତୁ ସେଠି କୌଣସି ବି CCTV ଫୁଟେଜ୍ରେ କିଛି ବି ରେକର୍ଡ଼ ମିଳିବନି, କାହିଁକିନା ଯେତେବେଳେ ତାଙ୍କ ଲୀଲାଙ୍କର ଜେଜେବାପା ଆଉ ଲୀଲାଙ୍କ ବଡ଼ ମା ସବୁ କାମ କରୁଥିଲେ ନା, ସେତେବେଳେ CCTV ଫୁଟେଜ୍କୁ ବନ୍ଦ କରିଦେଇଥିଲେ। ଆଉ ସେଇଥିପାଇଁ CCTV footage ତାଙ୍କ ଫଟୋ ଆସିବନି। ଯେତେବେଳେ ସମସ୍ତଙ୍କ ଫଟୋ ଆସେ, କିନ୍ତୁ ତାଙ୍କ ପିଉସୀ ନାନୀଙ୍କର ଫଟୋ ଆସେନି, ସେତେବେଳେ ପ୍ରେମ କହେ, ଦେଖିଲ ତ ଲୀଲା, ତମେ ମିଛଟାରେ ମୋ ପିଉସୀ ନାନୀକୁ ସନ୍ଦେହ କରୁଥିଲ। ମୋ ପିଉସୀ ନାନୀ ମୁଁ ଭଲ ଭାବରେ ଜାଣିଛି, ସେ କିଛି ବି ଏମିତି କେବେ ବି କରିପାରିବେନି। ଆରେ, ଏମିତି କରିବା ତ ଦୂରର କଥା, ସେ ତ ଏମିତି କିଛି ଭାବି ବି ପାରିବେନି। ଖରାପ କାମ ସେ କେବେ ବି କରିବେନି, କାହିଁକି ନା ମୁଁ ତାଙ୍କୁ ବହୁତ ଭଲରେ ଜାଣିଛି। CCTV ଫୁଟେଜରେ ତ କିଛି ବି ସେମିତି କିଛି ପ୍ରୁଫ୍ ମିଳିଲାନି ଲୀଲାଙ୍କ ପାଇଁ। ସେଥିପାଇଁ ପ୍ରେମ ଏବେ ବିଶ୍ୱାସ କରୁନାହାନ୍ତି ଆଉ ଲୀଲାଙ୍କୁ ଏତେ ବିଶ୍ୱାସ କରିବେନି, କାହିଁକିନା ତାଙ୍କ ପାଖରେ କିଛି ବି ସେମିତି ପ୍ରୁଫ୍ ନାହିଁ। ଆଉ ଯେବେ ସେ ପ୍ରୁଫ୍ ମିଳିବ, ସେବେ ଯାଇକି ତାଙ୍କୁ ବିଶ୍ୱାସ କରିବେ। କିନ୍ତୁ ତଥାପି ଯଦି ପ୍ରେମ ଜାଣିଛି ଲୀଲାଙ୍କୁ କିଏ ମାରିବା ପାଇଁ ଚାହୁଁଛି, କିନ୍ତୁ ସେ ଏଇଟା ଏତିକି ଜାଣିଛି ଯେ କିଏ ତ ତାକୁ ମାରିବା ପାଇଁ ଚାହୁଁଛି, ସେଥିପାଇଁ ତାକୁ ଟିକେ ଖାଲି ବିଶ୍ୱାସ ରଖିଛି। କିନ୍ତୁ ଧୀରେ ଧୀରେ ଆଗକୁ ସବୁ ସତ କଥା ବାହାରିଯିବ। ପ୍ରେମ ଯେଉଁ ବିଶ୍ୱାସ କହୁଛି ତାଙ୍କ ପିଉସୀ ନାନୀଙ୍କ ପ୍ରତି, ସେଇ ବିଶ୍ୱାସ ଆଉ ତା ପାଇଁ ରହିବନି, ସେଇଟା ଭାଙ୍ଗିଯିବ, କାରଣ ସେତେବେଳକୁ ପ୍ରୁଫ୍ ସବୁ ଆସିଯାଇଥିବ। ଆଉ ପ୍ରେମ ବହୁତ ଭଲ ଭାବରେ ଜାଣିଯିବ ଯେ ଲୀଲା ଆଉ ବୀରକୁ କିଏ ମାରିବା ପାଇଁ ଚାହୁଁଛି, କାହିଁକି ମାରିବା ପାଇଁ ଚାହୁଁଛି, ଲୀଲା କ'ଣ କ୍ଷତି କରିଛି ତାଙ୍କର, ସେ ତ କିଛି ବି କରିନି। ଏଇଟା ଜାଣିବା ପାଇଁ ସେ ଏବେ ତାଙ୍କ ପଛରେ ପୁରା ଲାଗି ପଡ଼ିଛି। କିନ୍ତୁ ବୀରଙ୍କ ଜୀବନ ଏବେ ବି ବିପଦରେ ଅଛି, କାହିଁକି ନା ଲୀଲାଙ୍କର ଜେଜେବାପା ଆଉ ତାଙ୍କ ବଡ଼ ମା ଏବେ ବି ପ୍ଲାନ୍ କରୁଛନ୍ତି ବୀରକୁ କେମିତି ଏ ଘରୁ ପୁଣି ଥରେ ହଟାଇବା ପାଇଁ ଆଉ ପୁଣି ଥରେ ତାଙ୍କୁ ମାରିବା ପାଇଁ। କିନ୍ତୁ ସେଇ ପ୍ଲାନ୍ଟି ସତରେ କ'ଣ ସଫଳ ହେଇପାରିବ କି? କାହିଁକି ନା ଏବେ ତାଙ୍କ ପଛରେ ପ୍ରେମ ପଡ଼ିଛି। ଆଉ ପ୍ରେମ ଆଉ ଲୀଲା ଏବେ ପୁଣି ଥରେ ସେ ଘରେ ହିଁ ଅଛନ୍ତି। ସମସ୍ତେ ଭାବୁଛନ୍ତି ଲୀଲା ସେ ଘରେ ନାହିଁ, କିନ୍ତୁ ଲୀଲା ସେ ଘରେ ହିଁ ଅଛି ରାଜୁ ହେଇକି। ବୀର ପ୍ରତି ଯେତେ ବି ସବୁ ବିପଦ ଆସିବ ନା, ସେ ସବୁ କିଛି ସାମ୍ନା କରିନେବ। CCTV footage ଦେଖି ସାରିକି ସେମାନେ ଫେରିଲା ପରେ ଏବେ ପ୍ରେମ ପ୍ରତି ଲୀଲାଙ୍କର ଟିକେ ଟିକେ ଭଲ ପାଇବା ବଢ଼ିଯାଇଛି ଆଉ ପ୍ରେମ ପ୍ରତି ବି ଭଲ ପାଇବା ବଢ଼ିଯାଇଛି। ତାହେଲେ କ'ଣ ସତରେ ପରସ୍ପରକୁ ଭଲ ପାଇ ବସିବେ କି? ଆଉ ଏବେ ରୁମ୍କୁ ଚାଲିଯିବେ ସେମାନେ ଦୁଇ ଜଣ। ବେଳକୁ ଦେଖିବେ ବୀର ସେଠି ଶୋଇନଥିବ। ଆଉ ବୀର କହିବ, ତମେ କାହିଁକି ଶୋଇନ ଏପର୍ଯ୍ୟନ୍ତ, କାହିଁକି ତୁମେ ରହିଛ ବୀର, ବହୁତ ରାତି ହେଲାଣି, ତୁମେ ଶୋଇପଡ଼। ବୀର କହିବେ, କିଛି ତ କହିପାରିବେନି, କିନ୍ତୁ ଇସାରା କହିବେ, ଆରେ ମୁଁ ତୁମକୁ ଜଗିଥିଲି, ମନେ ମନେ ସେ କହିବେ। ତାପରେ ସେମାନେ ଆସିକି କହିବେ, ପ୍ରେମ ଠିକ୍ ଅଛି, ଚାଲ ଶୋଇପଡ଼ିବା। ଆଉ ସମସ୍ତେ ଯାଇକି ଶୋଇପଡ଼ିବେ। ସେପଟେ ରାଜୁ ବି ତଳେ ଶୋଇଥିବ। ସେଇ ସମୟରେ ଝରକା ପଟେ କେହି ପବନ ହେଲା ଭଳି ସାଉଣ୍ଡ କରିବ। ଆଉ ଯେତେବେଳେ ପ୍ରେମ ଉଠିକି ଦେଖିଲେ, ସେ ଭାବିବ କେହି ଗୋଟେ ଲୋକ ଏଠି ଛିଡ଼ା ହେଇଛି, ଯାହାକି ପ୍ରେମକୁ ମାରିବା ପାଇଁ ଚାହୁଁଛି। କିନ୍ତୁ କିଏ? ଲୀଲାକୁ ଉଠେଇବେ ଆଉ କହିବେ, ଲୀଲା ଉଠ, ଏଠି କେହି ତ ଜଣେ ଛିଡ଼ା ହେଇଥିଲା, ଯିଏକି ଆମ ରୁମ୍ ପଟେ ଅନେଇଥିଲା ଆଉ ଆମ ରୁମ୍ ପଟେ ଆସିବା ପାଇଁ ଚାହୁଁଥିଲା। କିନ୍ତୁ ଲୀଲା ଯେତେବେଳେ ଝରକା ଖୋଲି ଦେଖେ ନା, ସେଠି କେହି ବି ନଥାନ୍ତି। ଆଉ ସବୁବେଳେ ମନେ ମନେ ଭାବୁଥାନ୍ତି ଯେ ବୀରକୁ କେହି ମାରିବା ପାଇଁ ସତରେ ଆସୁଛି ପୁଣି ଥରେ। କିନ୍ତୁ ଝରକା ପଟେ ଦେଖିଲା ବେଳକୁ କେହି ବି ସେଠି ନଥାନ୍ତି। ଶେଷରେ ଲୀଲା ଗୋଟେ ଚିଠି ପାଏ, ଯେଉଁଟାକି ତାଙ୍କ ମାଉସୀ ପଠେଇଥିବେ। ଆଉ ସେ ଚିଠି ଦେଖିକି କହିବେ, ଲୀଲା ଏଇଟା କ'ଣ? ଲୀଲା କହିବେ, ଏଇଟା ହେଉଛି ମୋ ମାଉସୀ ପଠେଇଥିବା ସନ୍ଦେଶ, କାରଣ ଆମେ ଯେତେବେଳେ ବି ଏଇଠି ରହୁଛୁ ନା, ସବୁବେଳେ ଏମିତି ହିଁ କଥାବାର୍ତ୍ତା ଆମେ ହଉ। ଏଇଟା ମୋ ମାଉସୀ ପଠେଇଛନ୍ତି। କହିବେ, ମାଉସୀ? ତୁମ ମାଉସୀ କୁଆଡ଼େ ଆସିଲେ? ଲୀଲା ତାଙ୍କ ମାଉସୀ ବିଷୟରେ ସବୁକିଛି ସେମାନଙ୍କୁ ଜଣେଇଦେବେ। ମାଉସୀ।